ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ବାତ୍ୟା ଖବର ଉପରେ। ଦାନା ବାତ୍ୟାର ମୁକାବିଲା ପାଇଁ ପହଞ୍ଚିଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ଦାନା ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି ଅନୁଧ୍ୟାନ ଓ ସୁପରିଚାଳନା ନିମନ୍ତେ ରାଜ୍ୟ ପଞ୍ଚାୟତିରାଜ ଓ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ପହଞ୍ଚିଛନ୍ତି। ସ୍ଥାନୀୟ ସର୍କିଟ ହାଉସ୍ରେ ଆୟୋଜିତ ଏକ ବୈଠକରେ ସେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟ ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପମହାନିରୀକ୍ଷକ ଡକ୍ଟର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ରହି ଜିଲ୍ଲା ବାତ୍ୟା ମୁକାବିଲା ସ୍ଥିତି ଓ ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଗୁରୁବାର ସକାଳ ସୁଦ୍ଧା 100% ସ୍ଥାନାନ୍ତର ପାଇଁ ସେ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ସଦର ବିଧାୟକ ମାନସ କୁମାର ଦତ୍ତ ବୈଠକରେ ଉପସ୍ଥିତ ରହି ସଦର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବାତ୍ୟା ମୁକାବିଲାର ବିଭିନ୍ନ ଦିଗ ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ।
ଦେଖନ୍ତୁ, ବାତ୍ୟା ଦାନାର ଯେଉଁ ମୁଖ୍ୟ ପ୍ରଭାବ ବାଲେଶ୍ୱର ଉପରେ ଯେହେତୁ ତାର ଲାଇନିଂ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଆମେ ଚୂଡ଼ାନ୍ତ କରିଛୁ। ଆସନ୍ତାକାଲିଠୁ ବହୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଆମେ ମାର୍କ କରିଛୁ ସେଲ୍ଟର୍ସ କରିବୁ ବା ବାତ୍ୟା ଘର କରିବୁ, ସେଗୁଡ଼ିକ ଓପନ୍ ହେବ 100%। ସବୁ ଜାଗାରେ ସୁବ୍ୟବସ୍ଥିତ ରହିବ। କୁକ୍ ଫୁଡ଼କୁ ଆମେ ଟିକେ ବେଶୀ ଏମ୍ଫାସିସ୍ ଦେଉଛୁ ଏବଂ ବାତ୍ୟା ସମୟରେ ସତର୍କତା ଉପରେ ଆମେ ଅବଲମ୍ବନ କରୁଛୁ। ଆମର ଏଠି ମତ୍ସ୍ୟଜୀବୀ area, coast canal, coast line ଆମର ଏଠି ଭର୍ତ୍ତି ଅଛି। ତେଣୁ ସବୁ ମତ୍ସ୍ୟଜୀବୀମାନଙ୍କୁ 1 ନମ୍ବର, 2 ନମ୍ବର, 3 ନମ୍ବର ସଂକେତ ଦିଆଯାଇଛି। ସମସ୍ତେ ସମୁଦ୍ର ଭିତରକୁ ନ ଯିବା ପାଇଁ ବି ମନା କରାହେଇଛି। ବିଶେଷ କରି ଚାନ୍ଦିପୁର ବେଳାଭୂମି, ବାହାବଳପୁର ଜେଟି, ବଳରାମଗଡ଼ ଜେଟି, ଏ ସବୁଆଡ଼େ ରେଡ଼୍ ଆଲର୍ଟ ଅଛି। ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ତତ୍ପରତାରେ ନିଶ୍ଚିତ ଭାବରେ ଏ ବାତ୍ୟା ଦାନାକୁ ଆମେ ମୁକାବିଲା କରିବା।
ଦେଖନ୍ତୁ, ଓଡ଼ିଶା ବିଭିନ୍ନ ସମୟରେ ବାତ୍ୟା ଦ୍ୱାରା ପ୍ରପୀଡ଼ିତ ହୋଇଥାଏ। ଏ ବର୍ଷ ଦାନାର ପ୍ରକୋପ 100ରୁ 120 କିଲୋମିଟର ଗତିରେ ଚାଲିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ମୋର ଭାଗରେ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଅଛି। ବାଲେଶ୍ୱର ଜିଲ୍ଲା ଯେଉଁ ପ୍ରୋନ୍ରେ ଅଛି, ଦାନାର ମେଜର ପ୍ରୋନ୍ରେ ଅଛି। ମେଜର ପ୍ରୋନ୍ରେ ଥିବା ଦୃଷ୍ଟିରୁ ଆମେ ପ୍ରଶାସନ ସହିତ ଆଜି କ୍ୟାବିନେଟ୍ ବୈଠକ ଥିଲା। କ୍ୟାବିନେଟ୍ ବୈଠକରେ ବି ବିସ୍ତୃତ ଆଲୋଚନା ହେଲା ଏବଂ ପ୍ରଶାସନର ବିଭିନ୍ନ ବିଭାଗ ଯେଉଁ ଅଛି, ଏସ୍ଆର୍ସିରୁ ଛାଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ବ୍ୟତୀତ ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ପ୍ରତ୍ୟେକ ବିଭାଗ ତାଙ୍କର ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନେ ନିର୍ଣ୍ଣୟ ନେଇଛନ୍ତି ଏବଂ ସେ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ଯେଉଁ ମେନ୍ ପ୍ରୋନ୍ ଏରିଆରେ ରହୁଛି, ଏ ପାଖାପାଖି ହିଟ୍ କରିବ, ଏ ବାଟ ଦେଇକି ଯେତେବେଳେ ଯିବ, ଯେଉଁ ବିଭିନ୍ନ ସମସ୍ୟା ଦେଖାଯିବ, ଲୋକଙ୍କ ସମସ୍ୟା, ରାସ୍ତାର ସମସ୍ୟା, ଖାଇବାର ସମସ୍ୟା, କେଉଁଠି ରହିବାର ସମସ୍ୟା, ଏ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଅଛି। ସବୁ ସମସ୍ୟାକୁ ପ୍ରଶାସନକୁ କେମିତି ତ୍ୱରାନ୍ୱିତ କରାଯିବ, ପ୍ରଶାସନ ସେ କାର୍ଯ୍ୟକୁ କେମିତି ସଠିକ୍ ଭାବରେ ରୂପାୟନ କରିବ, ସେ ବିଷୟ ଦେଖିବା ସହିତ ଆମେ ସମୟ ହେଲେ ସ୍ପଟକୁ ବି ଆମେ ଯାଇପାରିବୁ, ଏ ପ୍ରକାର ଆମେ ସିଦ୍ଧାନ୍ତ ନେଇଛୁ। ଏ ମୁକାବିଲାକୁ ଓଡ଼ିଶା ସରକାର, ମୋହନ ମାଝୀର ସରକାରର ଯେଉଁ ପ୍ରକ୍ରିୟା ତିଆରି ହେଇଛି, ଏ ପ୍ରକ୍ରିୟାରେ କୌଣସି ଲୋକ କ୍ଷତି ନ ହୁଅନ୍ତୁ, ସମସ୍ତେ ସୁବିଧାରେ ପାଆନ୍ତୁ, ସମସ୍ତଙ୍କୁ ଆମେ ଯେଉଁ ବ୍ୟବସ୍ଥା ଭିତରେ କେହି ବି ବଞ୍ଚିତ ନ ହୁଅନ୍ତୁ, ଏ ପ୍ରକାର ବ୍ୟବସ୍ଥାକୁ ଆମେ ଆଖି ରଖି କାମ କରିବୁ।
ବାତ୍ୟା ପରବର୍ତ୍ତୀରେ ସିଚୁଏସନ୍ ବହୁତ କ୍ରୁସିଆଲ ହେଇଥାଏ, ତାକୁ ସେଇ ଟାଇମ୍ରେ ମୁକାବିଲା କରିବାଟା ବଡ଼ ଚ୍ୟାଲେଞ୍ଜ ରହିଥାଏ।
ଦେଖନ୍ତୁ, ଏ ସରକାର ଯେଉଁ ପ୍ରକାର ବି ଚ୍ୟାଲେଞ୍ଜ ଆସିବ, ଆମେ ସମ୍ମୁଖୀନ କରିବା ପାଇଁ ଆମେ ରେଡ଼ି ହେଇକିରି ଆସିଛୁ। ମୋ ସମୟ ପଡ଼ିଲେ 5-6 ଦିନ ବି ରହିବି। ସମସ୍ତଙ୍କୁ ଥଇଥାନ କଲା ପରେ ହିଁ ଯିବି। ଏ ପ୍ରକାର ମାନସିକତା ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଏବଂ ଆମେ ବି ଆସିଛୁ। ତ ସମସ୍ତେ ନିଶ୍ଚିତ ଭାବରେ ରହିବା କଥା, ଯାହା ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ଏ ଦାନାର ମୁକାବିଲା କରିବା ପାଇଁ ଯେ କୌଣସି ପରିସ୍ଥିତି ସୃଷ୍ଟି ହେବ, ଆମେ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବୁ।
ସାର୍, ବାତ୍ୟା ପରେ ଦେଖିବୁ ସାର୍, ଫ୍ଲାସ୍ ଫ୍ଲଡ୍ର ବି ମଧ୍ୟ ଆଶଙ୍କା ରହୁଛି। ତ ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କେମିତି କରାଯିବ? ତା ସହିତ ସହରରେ ୱାଟର ଲଗିଂ ଉପରେ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ପାନୀୟ ଜଳ ବ୍ୟବସ୍ଥାକୁ ନେଇ ମୋର ବିଭାଗରେ ପାନୀୟ ଜଳର ବିଭାଗ ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।